ଯଜ୍ଞ ରକ୍ତର ଆରତେ ଅଧୀର ନୁହ କାତର।
କଥା ଥରେ ଶୁଣିଯାରେ ଧନ, ଶୁଣିଯାଏ ମା କଥାକୁ ଥରୁଟିଏ ପାଇଁ। କଣ କରିବି ମୁଁ ଏବେ? ବାରମ୍ବାର ବୁଝାଇ କହିଲା ପରେ ମଧ୍ୟ ନ ଶୁଣିଲେ ମୋହର ବଚନ। ଚାଲିଗଲେ ପିତା ପୁତ୍ର ଦୁଇ। ସତେ ଯେମିତି ସେ ମରଣକୁ କରନ୍ତି ନିମନ୍ତ୍ରଣ। ନାଇଁ ପ୍ରଭୁ ନାଇଁ, ତୁମେ ପରା ଦୀନ ଜନ ବନ୍ଧୁ, ତୁମେ ପରା କରୁଣାର ସିନ୍ଧୁ। ଦୟା କର ଠାକୁରେ, ଦୟା କର ଏ ହତଭାଗିନୀ ପ୍ରତି। ଦୟା କରି ମରଣ ମୁଖରୁ ଫେରାଇ ଆଣ ସ୍ୱାମୀକୁ ମୋହର। ମୋ ମଥାର ସିନ୍ଦୁରକୁ ତୁମେ ରକ୍ଷା କର ଠାକୁର। ଆଉ ନହେଉ ଏଠାରେ ରଣ ପ୍ରଭୁ, ଏ ରଣ ହୋଇ, ଏ ରଣ ହୋଇ ନ ହଉ ଏଠାରେ ରକ୍ତର ଯଜ୍ଞ।
ସମୟ ବଦଳି ଯାଏ, ବଦଳି ମଣିଷ। ଜଗତ ଜଗତ
ଧନ୍ୟ, ଧନ୍ୟ ମୋର ପୁତ୍ରଗଣ ତୁମେ, ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ତୁ ପର୍ଶୁରାମ। ତୁହି ଏକା ପରାସ୍ତ କରିଲୁ ସହସ୍ର ଅର୍ଜୁନର ବିଶାଳ ସୈନ୍ୟବାହିନୀ। ଫେରିଗଲା ପଛ ଘୁଞ୍ଚା ଦେଇ ପଛକୁ ନ ଚାହିଁ, ଲଜ୍ଜାରେ ଜଳିଗଲା ସର୍ବାଙ୍ଗ ତାହାର। ଧନ୍ୟ ଧନ୍ୟ ମୋର ପୁତ୍ର ତୁମେ, ଧନ୍ୟ ଧନ୍ୟ ବଳରାମ, ଧନ୍ୟ ହଳରାମ, ଧନ୍ୟ ନୀଳରାମ, ଧନ୍ୟ ପର୍ଶୁରାମ।
ପିତା।
କିଏ? ବଳରାମ ପୁତ୍ର, ଆରେ ଉଠ ଉଠ ପୁତ୍ର ବଳରାମ। ଆରେ କାହିଁ ଗଲେ ସେମାନେ? ଆଉ କାହିଁ ଗଲା ପରଶୁରାମ?
ଦେଖନ୍ତୁ ପିତା, ଆସୁଛି ବୀର ପରଶୁରାମ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ପରଶୁ, ଆରେ ଆସ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ଆସ ପୁତ୍ର। ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୁ ପରଶୁରାମ।
ପିତା।
ହଁ ପୁତ୍ର, ତୁହି ଏକା ପରାସ୍ତ କରିଲୁ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ।
ପିତା।
ହଁ ପୁତ୍ର, ତୁହି ଏକା ପରାସ୍ତ କରିଲୁ ସହସ୍ରା।